ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ଆମ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ନମସ୍କାର। ଆପଣ ଦେଖନ୍ତୁ ପୁରା ସିଧା ପ୍ରସାରଣ। ଇଏ ହେଉଛି ଘରଣୀ, ତାଙ୍କର କାମ କରୁଛନ୍ତି। ସକାଳୁ ଉଠିଲେ ବାସନ ମାଜୁଛନ୍ତି। ବାସନ ମାଜି ସାରିଲା ପରେ ଗୁହାଳ ମାଜିବେ।
ଗୁହାଳ ମାଜିବେ।
ଗୁହାଳ ସଫା କରିବେ। ଆଉ ଗୁହାଳ ସଫା କରି ପାରିଲେ ଏଠୁ କ'ଣ କରିବେ ନା ବ୍ରସ୍ ଫ୍ରସ୍ କରିକିନା ଘାସ ଖାଇବେ ନା ପୁପୁଲା? ଆଉ ବ୍ରସ୍ କରିସାରିଲା ପରେ
ଚା ପିଇବ, ବିସ୍କୁଟ ଖାଇବ, ନବ କରିବ, ଦାନ୍ତ ଘଷିବ, ତାପରେ ଖାଇବ। 7:30ରେ ବାବା ଯିବେ, 7:30ରେ ପିଲା। ମୁଁ ଯିବି ଘରେ, ମାମା ଯିବ ଘରେ, ବାବା ଯିବେ ଡ୍ୟୁଟି ପୁରା।
ହ୍ୟାଲୋ, ବାସନ ତମକୁ ବାସନ ମାଜିବାରେ କେମିତି ଲାଗୁଛି?
ଏତେ ସୁନ୍ଦର ଲାଗେ ବାସନ ମାଜିବାକୁ, କୁହନି। ଖାଇଦେଲା ବେଳକୁ ଖାଇଦେବ ଚଟା।
ଆଉ ବାସନ ମାଜିଲା ବେଳକୁ?
କିଏ ମାଜି ଦିଅନ୍ତେ କି ଧୋଇ ଦିଅନ୍ତେ କି।
କେମିତି ଲାଗେ? କିଏ ମାଜି ଦିଅନ୍ତା କି ଧୋଇ ଦିଅନ୍ତା କି? ଖାଇଲା ବେଳକୁ କିଏ ମୋର କିଏ ଖାନା ଖାଇ ଦିଅନ୍ତା କି, ତା କହୁନ ତ।
ସେଇଟା କେହି କହିବେନି, ମୋର କିଏ ଖାଇଦିଅନ୍ତା ଟିକେ। ତମେ କେବେ କହିବ କି ମୋ ଖାଇବାଟା ଯଦି ଖାଇବେ, ମତେ ଖାଇବେ?
ଆଉ ମୋ ବାସନଟା ଆଉ କିଏ ଧୋଇଦିଅ କାହିଁକି ଏତେ ଇଚ୍ଛା?
ସେଇଆ ତ କହୁଛି, ଭଗବାନ କରିଛନ୍ତି ଏମିତି ଗଢ଼ିଛନ୍ତି ଯେ ତିନି ଟାଇମ୍ ଖାଅ। କାହିଁକି ଗୋଟିଏ ଟାଇମ୍ ଦି ଟାଇମ୍ ଖାଇବାକୁ ନଥାନ୍ତେ କଣ ଗୋଟେ? ନାଇଁ, କାହାକୁ ଗୋଟେ କହିଥିଲେ ଯେ ଅଭିଶାପ ଦେଇଥିଲେ ଯେ ସେମାନେ ତିନି ଟାଇମ୍ ଖାଇବେ, ମନୁଷ୍ୟ ଜାତି ଦି ଟାଇମ୍ ଖାଇବେ। ସିଏ ଆସି ଓଲଟା କହିଦେଲା, ମନୁଷ୍ୟ ଜାତି ତିନି ଟାଇମ୍ ଖାଇବେ, ସେମାନେ ନା
ତମେ ତାହେଲେ ଏଇଆ କରୁ। ତାପରେ କୁହ।
କେତେ ଦେଖିଲ? ଦିଟା ମଣିଷ କେତେ ବାସନ ଦେଖିଲ?
ଦିଟା ମଣିଷ ଆଉ କେତେ ବାସନ? ବାସନ ହୁଅନ୍ତା ନାହିଁ, ତମେ ଖାଇବ ଦିନକୁ ପାଞ୍ଚ ଥର।
ହଁ, ପାଞ୍ଚ ଥର ଖାଇଲେ କଣ ପାଞ୍ଚ ଥର ବାସନ ପକେଇକି ରଖନ୍ତି ନା କଣ?
ଆଉ ତାହେଲେ ଇଏ ହବନି ଏମିତି। ଦେଖନ୍ତୁ କେତେ ସାମାନ ପଡ଼ିଛି, ଆଉ ମାଜିବନି ଆଉ କେମିତି ହବ? ସଫା କଲା ବେଳେ ଭଲ ଲାଗୁଛି ନା ନାଇଁ?
କୁହନି, ଆଇସ୍କ୍ରିମ ଖାଇଲା ଭଳିଆ ଲାଗୁଛି। ମାନେ ଦେଖିବାକୁ ଭଲ ଲାଗେ, ସେ କେମିତି ବାସନ ମାଜୁଛି, କେମିତି ଧୋଉଛି, ଭଲ ଲାଗେ। ଆଉ ନିଜେ କରିବ ଆଉ କଣ ଭଲ ଲାଗିବ ନା କଣ?
ନିଜେ କଲେ ଭଲ ଲାଗେନି।
ଅଲଗା ଲୋକଙ୍କର କାମ ଯିଏ କରୁଥିବ ଦେଖିବେ, ବସିକି ଦେଖିବାକୁ ଭଲ ଲାଗେ, ଆଉ ନିଜେ କଲେ ଭଲ ଲାଗେ।
ଗୋଟେ କାମ କରୁନୁ, ଡେଲି ସକାଳ 5ଟାରେ ଉଠ, ହେଲା। ସକାଳ 5ଟା ଉଠିକି ସିଧା ଯାଇକି ଆମର ଏଠି ଯେଉଁ ପାଖାପାଖି ଲୋକ ନାହାନ୍ତି, ଘର ଫ୍ୟାମିଲି ବାଲା, ହେଲା, କ'ଣ କରିବ ନା ସବୁଦିନ ସକାଳୁ ଯିବ, ବାସନ ମାଜିବ, ମୁଁ ଦେଖିବି ତାପରେ ଯିବି, ନହେଲେ ଯିବିନି କହିବ।